ହ୍ୟାଲୋ ଭାଇ, ନମସ୍କାର। ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳାସ୍ କିଚେନ୍କୁ। ଆଜି ଆମେ ବନେଇବା ପୋହଳା ମାଛ ବେସର ଝୋଳ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରଥମେ ମାଛକୁ ଭଲସେ ଧୋଇ ନେବା। ଧୋଇକି ଆମେ ପ୍ରଥମେ ମାଛକୁ ମ୍ୟାରିନେସନ୍ କରିନେବା। ଦେଖନ୍ତୁ, ମୁଁ ଏଠି ମାଛକୁ ଭଲସେ ଧୋଇ ନେଇଛି। ବର୍ତ୍ତମାନ ଲୁଣ, ହଳଦୀ ପକାଇକି ତାକୁ ଭଲସେ ଗୋଳେଇ ନେବା ଓ 10ରୁ 15 ମିନିଟ୍ ଆମେ ରଖିଦେବା, ଯାହାଫଳରେ କି ମାଛରେ ଥିବା ଜର୍ମ ସବୁ ନଷ୍ଟ ହେଇଯିବ। ବର୍ତ୍ତମାନ ହଳଦୀ ଲୁଣ ପକାଇ ସାରିଛି, ତାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ କଡ଼େଇ ଗରମ କରିନେବା। କଡ଼େଇ ବର୍ତ୍ତମାନ ଗରମ ହୋଇଗଲାଣି। ଆମେ ମାଛ ତେଲ ପକାଇ ନେବା। ତେଲ ଗରମ ହୋଇଗଲେ ମାଛକୁ ଭାଜି ନେବା। ମାଛକୁ ଦୁଇ ପଟ ପଲଟେଇକି ଭାଜି ନେବା। ବର୍ତ୍ତମାନ ମାଛ ଭଜା ହୋଇଗଲାଣି, ଭଲସେ ନାଲି ପଡ଼ିଗଲାଣି। ମାଛ ବର୍ତ୍ତମାନ ଛାଣି ନେବା। ଏଇଭଳି ଭାବରେ ଆମେ ସବୁ ମାଛକୁ ଭାଜି ନେବା। ବର୍ତ୍ତମାନ ମୁଁ 3 କିଲୋ ମାଛ ନେଇଛି। ସେଥିରେ ସୋରିଷ 100 ଗ୍ରାମ ନେଇଛି, ଜିରା 25 ଗ୍ରାମ ନେଇଛି, ଶୁଖିଲା ଲଙ୍କା 8ରୁ 10ଟି, ପିଆଜ ଗୋଟେ, ରସୁଣ 8ରୁ 10ଟି, କଞ୍ଚା ଲଙ୍କା 3ରୁ 4ଟି। ମସଲାରେ ବର୍ତ୍ତମାନ ପାଣି ଦେଇଦେବା ଓ ସୋରିଷକୁ ବତୁରେଇବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଦେଲା ଫଳରେ ସୋରିଷଟି ବହୁତ ଶୀଘ୍ର ବତୁରି ଯାଇଥାଏ, ଏହାକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେଇଥାଏ। ମସଲା ବର୍ତ୍ତମାନ ଚିକଣ କରି ବାଟି ନେବା। ଦେଖନ୍ତୁ, ମସଲାକୁ ବାଟି ନେବା। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। କଡ଼େଇ ବସାଇ ନେବା। କଡ଼େଇରେ ବର୍ତ୍ତମାନ ମୁଁ 100 ଗ୍ରାମ ତେଲ ଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲେ ଆମେ ସୋରିଷକୁ ଫୁଟେଇ ନେବା। ମୁଁ ଗୋଟେ ଚାମଚ ସୋରିଷ ଦେଇଛି। ସୋରିଷ ଚଡ଼ଚଡ଼ ହେଇକି ଫୁଟିଗଲା ସାରିଲା ପରେ, ଯେତେବେଳେ ଚଡ଼ଚଡ଼ ବନ୍ଦ ହେଇଯିବ, ସେତେବେଳେ ଆମେ ଗୋଟେ ପିଆଜକୁ କାଟିକି ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ସୋରିଷଟା ବନ୍ଦ ହେଇଗଲାଣି। ଏବେ ପିଆଜ ପକାଇ ନେବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ପିଆଜ ନାଲି ପଡ଼ିଗଲାଣି। ଆମେ 5ରୁ 6ଟି ଟମାଟୋ କାଟି ନେବା, ତାକୁ ପକାଇଦେବା। ମୁଁ ଏଠାରେ 6ଟି ଟମାଟୋ ନେଇଛି। ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଟମାଟୋ ସାଥିରେ କଷି ନେବା। ଟମାଟୋ ଯେତେବେଳେ ସିଝିକି ଫିଟିଯିବ, ମେଲ୍ଟ ହେଇଯିବ, ସେତିକିବେଳେ ଆମେ ମସଲାକୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମସଲାକୁ ପକାଇ ନେଇଛି। ମସଲାକୁ 10 ମିନିଟ୍ କଷି ନେବା। 10 ମିନିଟ୍ ପରେ ଆଳୁକୁ ପକାଇ ନେବା। ଆଳୁକୁ ପକାଇ ସାରିକି ମସଲା ସେଥିରେ ଆମେ ଆଉ 15 ମିନିଟ୍ କଷି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମାନେ 7ରୁ 8ଟି କଞ୍ଚା ଲଙ୍କା ପକାଇ ନେବା। ଆଳୁ ସିଝିବା ପାଇଁ ଘୋଡ଼େଇ ଆଳୁ ସିଝିବା ପାଇଁ 5 10 ମିନିଟ୍, 10 ମିନିଟ୍ ଘୋଡ଼େଇ ସାରିଲା ପରେ ବର୍ତ୍ତମାନ ଆମେ ଗରମ ପାଣି ବି ଦେଇଦେବା। ସବୁବେଳେ ଗରମ ପାଣି ୟୁଜ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମସଲା କିଭଳି କଷି ହେଇକି ରେଡ଼ି ହେଇଯାଇଛି। ମସଲାର ପୁରା ତେଲ ଅଲଗା ହେଇସାରିଛି। ଝୋଳକୁ ବେଶୀ ପତଳା କରିବେନି। ପୋହଳା ମାଛରେ ପତଳା ଝୋଳ ହେଲେ ଭଲ ଲାଗେନି। ସଦାବେଳେ ଚେଷ୍ଟା କରିବେ ଅଳ୍ପ ପାଣି ଦେବା ପାଇଁ। ବର୍ତ୍ତମାନ ଗ୍ରେଭି ଆମର ଫୁଟି ଆସିଲାଣି। ଏବେ ଆମ୍ବୁଲକୁ ପକାଇଦେବା। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ନେବା। ବର୍ତ୍ତମାନ ମାଛ ଭଜାକୁ ସବୁ ପକାଇ ନେବା। ଝୋଳ ସାଙ୍ଗରେ ମାଛକୁ 5 ମିନିଟ୍ ଫୁଟି ସାରିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି